ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଯୋଉ ଗଢ଼ିଆ ତୋଡ଼ା ହଉଥିଲା, ସେଠି ଯୋଉ ପଙ୍କ ଅଛି, ସେ ପଙ୍କରେ ଆମର ଗାଈ ଗୋଟେ ଫସିଛି, ଦେଖନ୍ତୁ। ଓଇ, ଖରାଟା ସେଠି କଣ କରୁଛୁ?
ତମେ ଦେଖିପାରୁନ ମୁଁ କଣ କରୁଛି, ପୁଣି ପଚାରୁଛ।
ଗୋଟେ ବାଉଁଶ ଆଣ, ପକାଅ। ଆଉ ଗୋଟେ ବଲା ଆଣୁନ। ଡବଲ ହେଲେ ଆହୁରି ପୁରା ଭୂଷା କାଢିବି।
ଆଉ ଗୋଟେ ବଲ, ସେ ପିଲା ଯାଇଛି ନା ଆଣିବାକୁ।
ସିଏ ଖାଲି ବାନ୍ଧିଲା ମାନେ
ସିଧା ନମ୍ବର ପକ ତାଙ୍କ ମୁହଁକୁ।
ସିଧା ପକଉନୁ।
ପକା ପକା, ସେଟା ବଲଟା ହାଟିକି ପଳେଇବ ଏଠି ଗଳିବନି।
ତା ଆଖି ଗୁଡ଼ା କାଇଁ ନାଲିଆ ପଡ଼ିଯାଇଛି ମା? ତା ଆଖି କାଇଁ ନାଲିଆ ପଡ଼ିଯାଇଛି?
ସେଇ ଗୁଟା ସେଇଠି ପଳେଇ ଆସେ, ସେ ଆପେ ପଳେଇ ଆସେ। ଆଉ ଖାଲି ଟିକେ ପଳେଇ ଆସୁ, ପଳେଇ ଆସୁ।
ହଁ, ପଳେଇଗଲା, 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 ପଳେଇଗଲା।
ହଁ, ଥାଉ।
ଏ ରେଡି, ରେଡି, ରେଡି। ଓଇ, ଖରାଟା ସେଠି କଣ କରୁଛୁ?
ତମେ ଦେଖିପାରୁନ ମୁଁ କଣ କରୁଛି, ପୁଣି ପଚାରୁଛ।
ତ ଦେଖନ୍ତୁ, ଏତେ ଖରାର ଅନୁ ଏତେ ସାରା ଲୁଗା ମାନେ ସଫା କରିକି ଶୁଖଉଛନ୍ତି।
ଖାଇ ପିଇକି ଶୁଖଉଛି।
ଖାଇ ପିଇକି ହୃଷ୍ଟ ପୁଷ୍ଟ ହେଇକି ଖରାଟାର ଲୁଗା ଶୁଖଉଛନ୍ତି। ଆଉ କିଛି ଛାଇ ମୂଳରେ ଶୁଖାନ୍ତି।
ଲୁଗା ଶୁଖଉଛି।
ଆଉ ଏଟା କଣ?
ତମରି ଗୁଡା ଶୁଖଉଛି, ଦେଖୁନ ଏଗୁଡା।
ଆଟା ଲୁଗା ନୁହେଁ, ଆଉ କିଛି ପଟା ନା?
କୋଉଟା ଲୁଗା?
ଏଟା ଲୁଗା ନୁହେଁ ନା?
ନା, ଡ୍ରେସ ଗୁଡା।
ଡ୍ରେସ୍ ଗୁଡ଼ା। ଆଉ ଡ୍ରେସକୁ ଲୁଗା କୁହନ୍ତିନି ନା?
ନା।
ହଁ?
ଲୁଗା ଲୁଗା।
ଏଇ କୁକୁଡ଼ା, କାହିଁ ରାବୁଛୁ? ଯା, ତତେ ପରା ଭାତ ଦେନି ସକାଳୁ, ଖାଇଲୁ ଏତେ।
ଶୁଣ, ଏଇଟା ହଉଛି ନୂଆ କୁକୁଡ଼ାଟା ହେଲା।
ହଁ।
ନୂଆ କୁକୁଡ଼ାଟା, ଯାହା ଫଳରେ କି ଯେତିକି ମାନେ ଘର କୁକୁଡ଼ା ଅଛନ୍ତି ହେଲା, ତାଙ୍କ ଏରିଆ ହେଲା, ତାଙ୍କ ଏରିଆରେ ସେଇଟାକୁ ମାନେ ରଖିତେ ଦଉନାହାନ୍ତି।
ରଖିତେ ଦଉନାହାନ୍ତି, ସବୁ କାମୁଡ଼ିକି ଗୁଡ଼େଇ ଦଉଛନ୍ତି ତାକୁ ନା, ସେଇ ନାଇଁ ତାର ଏକଲା ଏକଲା ବୁଲୁଛି ଆଉ।
କହୁଛି, ଆମ ଏରିଆରେ କିଏ ଆସିଛି, କାହିଁକି ଆସିଛି?
ହଁ ପରା, ଘର ଛାଡ଼ି କୁଆଡ଼େ ଯାଉନାହିଁ ସେ। ୱାସିଂ ମେସିନରେ ମୁଁ ପକେଇଥିଲି ଲୁଗା ହେଲା, ଆମର ଏସବୁ ଗୁଡ଼େଇ ଯାଇଛି।
ମୁଁ ଦେଖୁନ, ହେ ଆଉ ଗୋଟେ ଆସିଲା।
ଦେଖ, ଇଏ ହଉଛି ରଜା ହେଲା, ଆମ ଏରିଆର ଏଇ କୁକୁଡ଼ାଟା ହଉଛି ରଜା ହେଲା। ହେଇ ଚାଲ। ଛୁଟା ଛୁଟା ହେଲେ ବି କଣ ହେଲା, ଖୁମ୍ପିବ ମାନେ ଭୟଙ୍କର ଭୟଙ୍କର ଖୁମ୍ପିବ।
ତାଙ୍କ ଏରିଆ ନା ଏଇଟା, ସେଇଥିପାଇଁ ତାକୁ ରଖିତେ ଦଉନାହାନ୍ତି। ଇଏ ତାର ଲୁଚିକି ପଳେଇ ଯାଉଛି ଏପଟେ।
ମାନେ ଇଏ ଆମର ନୂଆ ଆସିଛି ନା ହେଲା, ଏଇ କୁକୁଡ଼ାଟା ଆମର ନୂଆ ଆସିଛି, ଆଉ ସେମାନେ ସବୁ ରହିଲେଣି, ମାନେ କେତେ 2-3 ମାସ ହେଲାଣି ରହିଲେଣି ହେଲା। ତ ସେମାନେ ଏଇନା ରଜା ହେଇଯାଇଛନ୍ତି ଆଉ ନା।
ହଁ।
ସେମାନେ ରଜା ହେଇଯାଇଛନ୍ତି।
ତଳକୁ ଆସନି, ତଳ ଗରମ ଅଛି, ତମେ ଯାଅ।
ହଁ ବା, ସେମାନେ ରଜା ହେଇଯାଇଛନ୍ତି। ଯଦି ରଜା ହେଇଯାଇଛନ୍ତି, ଆଉ ଆକୁ ମାନେ ତାଙ୍କ ସାଙ୍ଗରେ ମିଶେଇତେ ଦଉନି।
ଆସିଛି ବାଘ ଭଳିଆ।
ଆ ଆ, ଚାଲି ଆ। ତ ଦେଖନ୍ତୁ, ଏଠି ଅନୁ ତାଙ୍କର ଶୁଖଉଛନ୍ତି ହେଲା। ୟେସ୍।
କିନ୍ତୁ ଖରାରେ ଶୁଖେଇବା କଥା ନୁହଁ ଡ୍ରେସ୍।
ପ୍ରବଳ ଖରା।
କଲର ଉଡ଼ିଯିବ।
କିସ?
ମାନେ ଖରାରେ ବେଶୀ ସମୟ ଶୁଖେଇବା କଥା ନୁହଁ।
କଲର ଉଡ଼ିଯିବ। ତ ଦେଖନ୍ତୁ, ପ୍ରବଳ ମାତ୍ରାରେ ଖରା ଆଜି କାହିଁ ବେଶୀ ଗୁଳୁଗୁଳି ହେଉଛି। ଟାଇମ୍ ବର୍ତ୍ତମାନ ହେଇଛି 10:30 ହେଲା, କିନ୍ତୁ ଗୁଳୁଗୁଳି ମାନେ ଭୟଙ୍କର ଗୁଳୁଗୁଳି ହେଲା। ତ କେତେ ମାତ୍ରାରେ ଖରା ଦେଖନ୍ତୁ ହେଲା। ଆଉ ମାନେ ଗଛପତ୍ର କଥା ତ ନ କହିବା ଭଲ ହେଲା, ସବୁ ଗୁଡ଼ା ଝଡ଼ିଗଲାଣି, ପତ୍ର ସବୁ ଶୁଖିଗଲାଣି।
ଖାଲି ଏବେ ପାଣି ଦରକାର, ମେଘ ବି ହଉନି।
ମେଘ ବି ହଉନି, ପାଣି ଦେଲେ ବି ସେ ସାଙ୍ଗେ ସାଙ୍ଗେ ଶୁଖିଯିବ ହେଲା। ମଣିଷ ପରା ମରିଯାଉଛନ୍ତି ଗରମର ହେଲା। ମାଟି କ'ଣ କରୁଛ?
ଏଇଲୋ ଆମ୍ବୁଲ ଦିଟା ଭେଜିକିନା ଶୁଖେଇ ରଖିଛି, ତାକୁ ଜାଗା ଧରଉଛି।
ଓହୋ।
ଟାଇମ ହୁଏନି ତାକୁ ପୁରେଇତେ। ଆଉ ସେ ମୁଗ ଦିଟା ତାକୁ ଶୁଖେଇକି ପିଟିକି ରଖିଛି, ତାକୁ ଦିଟା ପୁରେଇକି ରଖିନି।
ହୁଁ ହୁଁ
ସବୁ ଅଲରା ଅଲରା ହେଇକି ପଡିଛି ଘର, ଟିକେ ଟିକେ ସଜେଇ ଦବା। ଏଇଟା ସବୁ ଏକା ଜାଗା କରି ତା ଜାଗା ଧରି ରଖିଦେଲେ ସେ ତାର ବର୍ଷ ବର୍ଷ ଧରି ରହିବ। ହଁ, ମତେ ଟାଇମ ହୁଏନି, ତାପରେ ଏଇ ଗରମର ଚିଡ଼ା ଚିଡ଼ା ଲାଗେ ନା। ଆଉ ଆଜି କେଣେ ଟିକେ ଯାଇନାହିଁ କି କିଛି ବାହାରିବା କାମ କରିନାହିଁ।
ତ ଏଇସବୁ କରୁଛ ଆଉ।
ଅତିରିକ୍ତ ଗରମ ନା, ଘରୁ ତ ବାହାରିତେ ଇଚ୍ଛା ହଉନି, କିଛି କାମ ଗୋଟେ ବି କରତେ ଇଚ୍ଛା ହଉନି।
ତ ଦେଖନ୍ତୁ, ଏଇଠି ଆମର ଅନୁ ତାଙ୍କର ଝାଡ଼ୁ ମାରୁଛନ୍ତି 4ଟା ବେଳେ। ଆମର ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ମା ଏଠି ତାଙ୍କର ଚଲେଇଛନ୍ତି, ମାନେ ଜାଗା ଧରଉଛନ୍ତି ଜିନିଷପତ୍ର ଗୁଡ଼ାକ ସବୁ। ଆଉ ଏଠି ଅନୁ ତାଙ୍କର ଖରକା ଫୁରକା କରୁଛନ୍ତି। ଆଉ ଝାଡ଼ୁ ପୋଛା ଲଗାଉଛ ନା? ହଉ, ଚାଲୁ।
ଟିକେ ଥଣ୍ଡା ପଇଲା ମାନେ ସବୁ ଟିକେ କାମ ଆରମ୍ଭ କରତେ ମନ ହଉଛି।
ହଁ ବା, ଦ୍ୱିପହରଟା ଟୋଟାଲି କାମ କରତେ ଇଚ୍ଛା ହଉନାହିଁ ହେଲା।
ନା, 10ଟା ବେଳୁ ଘର ପଶିଥିଲେ ଏଇ ବାହାରିଲେ 3ଟା 3:30 ହେଲା।
3:30 ବେଳକୁ, 3ଟା 3:30 ହେଇଗଲା। ହଁ।
ମାନେ 10ଟା ବାଜିବ ମାନେ ଆମର ଗ୍ରିଲର କବାଟ ଦିଆ ହେଇଯିବ ହେଲା।
ଆଉ ତ ଘରୁ ତ ବାହାରି ହଉନି।
ହଁ ବା।
ଏଇଠୁ 4ଟା 5ଟା ହେଲା ତ ବାପା ଟିକେ ତାଙ୍କର ଖାଇ ଖାଇ ଦେଇକି, ସେ ତ ଗାଡ଼ି ନେଇକି ଏକର ଯାଇପାରୁନାହାନ୍ତି ଯୋଉ ଗରମର।
ହଁ। ହୁଁ।
ମୁଁ ତ ଏଇସବୁ ଟିକେ ବାହାରିବା କାମ କରେ ସକାଳ ଟାଇମ୍, ଦ୍ୱିପହର ଟିକେ ଇଆଡ଼ୁ ସିଆଡ଼ୁ କାମ କରେ, ମୋତେ ୟାକୁ ସବୁ ସଜାଡ଼ି ରଖିତେ ଟାଇମ୍ ହୁଏନି। ତେଣୁକରି ମୁଁ କହିଲି ଆଜି ଟିକେ ଏସବୁ ଫାଙ୍କା ଅଛି, ଆକୁ ଟିକେ ସଜାଡ଼ି ଦିଅନ୍ତେ ନା। ଏ ଖଣ୍ଡଟା ଅତିରିକ୍ତ ଅପରିଷ୍କାର ହେଇ ପଡ଼ିଛି ନା, ଗରମ ତ ମଣିଷ ବଞ୍ଚିବ କେନା, ଆଥା ବିଥା ନାଗୁଛି।
ହୁଁ ହୁଁ। ହୁଁ। ତ ବୋଉର ବି ଦେହ ଖରାପ ହେଲା, ସେ ଯାଇଛି ହସ୍ପିଟାଲ। ମୁଁ ତାକୁ ନେଇ କାଲି ଯାଇଥିଲି ହସ୍ପିଟାଲ ହେଲା।
ହଁ,
ଆଉ ତାପରେ ଏପର୍ଯ୍ୟନ୍ତ ତାର ଡିସଚାର୍ଜ ହେଇନି। ସେଟା କ'ଣଟା ମ?
ସେଟା ସେଇ ଏଇ ଯୋଉ ମୁଗ ଡାଲି ରହିବନି ନା, ଔଷଧଟା ଦେଇଦେଲେ ସେ ପୋକ ଫୋକ ଲାଗେନି ଆଉ।
ଔଷଧୀୟଟା। ହୁଁ ହୁଁ। ଆମର ଯେତେବେଳେ ଚାଷ ସରୁଛି ସେତେବେଳେ ଆଣିକି ଦଉଛନ୍ତି।
ନା, ସେଟା ଯେତେ ଦେଇ ସେଟା
ଏଇଗୁଡ଼ା କ'ଣ ମ? ଏଇଟା ଏଇ ଯୋଉ ଢାଳୁଛ ମୁଗ ନା?
ସେଇ ସବୁ ମୁଗ ଡାଲି।
ହୁଁ ହୁଁ। ହୁଁ ହୁଁ।
ଏଇଟାର ଆସିଥିଲା ନା, ମୁଗ ବିହନ ଆସିଥିଲା ନା, ମୁଁ ଭାବୁଛି ସେଇ ବିହନ ଇଏରେ ହିଁ ନାଇଦବା ଆମର ଯୋଉ ମୁଗ ହେଇଥିଲା ଆଜି।
ହୁଁ। ଆଚ୍ଛା।
ହଁ, କୋଉଠିକି?
ଚାଲି ବୁଲତେ।
ତୋର ତ ଧନ୍ଦା ନାହିଁ, ଖାଲି ବୁଲିବୁ।
କିସ କହୁଛି?
କହୁଛି ମା ମୁଁ ଚାଲିନି ବୁଲିତେ।
ଯାଉନି।
ଭାରି ହେଲା ମତେ ଡାକୁଛି ଚାଲ ବୁଲତେ ଯିବା। ମୁଁ ଯଦି ବୁଲତେ ଯିମି ଏଇ କାମଟା ସବୁ କରିବ କିଏ? ତାକୁ ଶୁକେଇମି, ଶୁକେଇକି ତାକୁ ପିଟିମି। ଏଇ ଗରମରେ ତ ମତେ ଯାହା ନାଗୁଛି, ଛାତରେ ତ ପକେଇ ଦେଇକି ଯଦି ଟିକେ ଚାଲି ଆସିବୁ, ଜାଲ ପକେଇ ଦେଇକି ଆସୁଛି, ତଥାପି ଜୋର ନା ପିଇସାର ଗାଁରେ ଯୋଉ ନା ଗଛ ଟିକେ ହେଲା ମାଙ୍କଡ଼ ଖାଇ ଯାଉଛନ୍ତି।
ହଁ।
ଆମର ଏଠି ସେଇ ରଙ୍ଗ ମୁଗ କି ଚାଉଳ କି ଭଲ ମନ୍ଦରେ ନେଇ ଛାତରେ ଯଦି ପକେଇ ଦିଅନ୍ତୁ, ତା ପାରା ସବୁ ଖାଇ ଦଉଛନ୍ତି। ତ ଯେତେ ଜାଲ ପକା
ତାଙ୍କର ସେପଟେ ମାଙ୍କଡ଼, ଆମର ଏପଟେ ପାରା।
ଆମ ପାରା, ସେ ପାରା ଯା ଯେତିକି ମୁଁ ରାଇ ଖୁଣ୍ଟି ଖୁଣ୍ଟି ବେଲ କରିଛି, ସେ ତ ଗୋଟେ ଘଣ୍ଟାର ସବୁ ସଫା କରିଦେ।
ହଁ।
ସେଦିନ ନେଇକି ଛାତଟାକୁ ରଖିକି ଜାଲ ଦେଇକି ଚାରିକଡ଼ ବାନ୍ଧିକି ତାକୁ ରଖିଛନ୍ତି, ତାର ଖମ୍ପି ଖମ୍ପି ସେ ଭିତରେ ଗଳି ତାକୁ ଅଧା କରିକି ଖାଇ ଦେଇଛନ୍ତି। ସେ ଗୋଟେ ନା ଦିଟା, ଶହ ଶହ ପାରା।
ଉଁ ହୁଁ। ଆଚ୍ଛା।
ଆଉ କେଟାକୁ କଣ କରିବୁ?
ତ ଦେଖନ୍ତୁ, ଏପଟେ ଆମର 101 ଗାଡ଼ି ଗଲା। ଆଉ ଆମର ଯୋଉ ପୋଖରୀରେ ଆମର ପଙ୍କ ଉଦ୍ଧାର ହେଇଥିଲା, ମାନେ ଗଢ଼ିଆ ଯୋଉ ତଡ଼ା ହେଇଥିଲା, ମୁଁ କହିଥିଲି ଆଗରୁ, ମାନେ ପୂର୍ବ ବ୍ଲଗରେ ଆପଣମାନେ ଜାଣିଥିବେ, ଆମର ଗଢ଼ିଆରେ ପଙ୍କ ତଡ଼ା ହେଉଥିଲା। ତ ସେଇ ଗଢ଼ିଆରେ ଆଜି ଆମର କ'ଣ କି 5ଟା ଗାଈ ଫସିଥିଲେ ହେଲା, ମାନେ ପଙ୍କରେ ପଶି ଯାଇଥିଲେ 5ଟା ଗାଈ। ତ ସେଦିନ ବି ଉଦ୍ଧାର ହେଇଥିଲେ। ତ ସେଦିନ ମୁଁ ଘରେ ନଥିଲି। ତ ଆଜି ଆମର ଆଉ ଗୋଟେ ଗାଈ ପଶିଛି। ତ ଚାଲନ୍ତୁ ପୋଖରୀ ପାଖକୁ ଯିବା, ମାନେ ଗଢ଼ିଆ ପାଖକୁ ଯିବା ଆଉ ଦେଖିବା କେମିତି କ'ଣ ମାନେ ଉଦ୍ଧାର ହେଉଛନ୍ତି ମାନେ ଗାଈ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଯେଉଁ ଗଢ଼ିଆ ତଡ଼ା ହେଉଥିଲା, ସେଠି ଯେଉଁ ପଙ୍କ ଅଛି, ସେ ପଙ୍କରେ ଆମର ଗାଈ ଗୋଟେ ଫସିଛି।
ବାବୁ, ଆଉ ଗୋଟେ ବଲ ଆସିଲା, ଖାଲି ଆଉ ଗୋଟେ ବଲ ଦିଅ।
ଦେଖନ୍ତୁ, ମାନେ ଗାଈ ଗୋଟେ ପଶିଯାଇଛି।
ତ ନାଚ ତ ପଚାରା, ତୁ ଏଇ କାମଟା କଣ କରିବୁ?
କର୍ମ ହିଁ ଜୀବନ ହେଲା।
ପ୍ରବୀଣ, ଟିକେ ରଡ କାଠ ପଡି ଯିବ କାହାର?
ଗୋଟେ ବାଉଁଶ ଆଣ, ପକାଅ ପକାଅ, ମୁଁ ଯାଉଛି।
ସେ ବାଉଁଶ ପଡୁଛି ର।
ଆଉ ଗୋଟେ ବଲା ଆଣୁନ।
ଆଉ ଗୋଟେ ଆଣୁଛୁ ଭାଇ ପଟେ।
ଡବଲ ହେଲେ ଆହୁରି ପୁରା ଭୂଷା କାଢିବି।
ଆରେ ଆଉ ଗୋଟେ ବଲ, ସେ ପିଲା ଯାଇଛି ନା ଆଣିବାକୁ।
ସିଏ ଖାଲି ବାନ୍ଧିଲା ମାନେ ସିଏ
ସିଧା ନମ୍ବର ପକ ତାଙ୍କ ମୁହଁକୁ।
ସିଧା ପକଉନୁ।
ପକା ପକା, ସେଟା ବଲଟା ହା ଟିକେ ପଳେଇବ ଏକାଥରେ।
ଏ ବଙ୍କା।
ଏଠି ଗଳିବନି, ଏଇ ଜିନିଷ ଗଳିବନି, ସେତିକି ଗଳିବ, ଏଇଟା ଗଳିବନି।
ଆଉ ଗୋଟେ ଆଣ, ଆଉ ଗୋଟେ ଆଣ। ଏ ମୁଁ ସିଧା କରିଦେମି, ଆଉ ଗୋଟେ ଆଣ।
ଆଣୁଛି ବା।
ଆଉ ଗୋଟେ ଆଣୁଛୁ।
ଯୋଉ ମୁଁ ଜାଣି ରହିଛି ତମେ ଜାଣ।
ଆରେ ସେ ଆଣୁଛି ର।
ମୁଁ ସେ ବଲାଟା ଆଗେ ଯାଇ ଟେଷ୍ଟ କରେ।
ହୁଁ, ଯା ସେ ଟେଷ୍ଟ କରନ୍ତୁ ତ, ଛାନି ଆଉଛନ୍ତି ଯା। ସେ ଗୁରୁଟା ତାଙ୍କ ଫଡ଼ିଆକୁ କିଣିକି ଚାଲିତେ ହବ।
ଗାଡ଼ିଟା ବାଛୁଟା କାର?
ତା ବାଛୁରୀ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ଗାଈ ଫସିଯାଇଛି ହେଲା ପଙ୍କରେ, ଆଉ ତାକୁ ଉଦ୍ଧାର କରାହେଉଛି ବର୍ତ୍ତମାନ। ଫାୟାର ଟିମ୍ ମାନେ ଆସିକି ପହଞ୍ଚି ଯାଇଛନ୍ତି, ଗାଈକୁ ଉଦ୍ଧାର କରାଚାଲିଛି।
ସେଇଠି ଦବିବ, ସେଇଟା
ଇଏ ଉପରେ ଛିଡ଼ା ହେଲା, କିଛି ଲାଗେନି। ସେ ତାରି ଉପରେ ଛିଡ଼ା
ନା, ସେଇଟା
ଏଇଟା ତାଠୁ ମୋର କେତେ ଭଲ ଅଛି।
ନା ନା, ଦବିବ ଯେ ତମେ ଏତଟା ଇଏ ଦବିବ। ଏଇଠି ଥାଉ, ସେଇଠି ଦିଅ, ରଡ଼ଟା ଦିଅ।
ପଟା ଫଟା ଅଛି ଗୋଟେ ମୂଷାରିଆ ହେଇଛି, ପଟା ଫଟା
ନା ନା।
ତୁମେ ଆସିଛ, ରୋଡ ଦେ, ରୋଡଟା ଦେ।
କିସ ଅଛି ସେଗୁଡ଼ା ଖାଇତେ ଯାଉଛ?
ଏଇଟା ଟିକେ କଲି ହବ କି?
ନା, ଆଉ ଅଛି ନା ଛୋଟିଆ ମୋଟା ଗୋଟେ ଦିଅ।
କିଏଟା ସେଇଟା
ଭାଇ, ଏତେ ଭିତରୁ କାହିଁ ଯାଇଛ? ଗଳି ପଡ଼ିବ ତ।
ନା, ଇଏ ଉପରେ ଉଠେଇ
କଣ ଆଉ କଣ ଖୋଜୁ?
ଗୋଟେ ଯଦି ହବ ତମେ କରିଦେଇଥାନ୍ତ, ଆମେ କାହିଁ ଖାଲି ବେକାର ଡାକୁଥିଲ?
କଣ ଖୋଜୁ?
I I I ଏଇ ସବୁ
ଆଇଲା, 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 ତା ବଳ ଏଇ ସମୟରେ ଆଉଛି।
କଣ ଦରକାର କଣ ନବୀନ? କଣ ଆଉ ଦରକାର କହୁଛ?
ପୁରା ଡୁବି ଯାଇଛି।
ନା, କଣ କୁହ, ଦେଖିବା ଗୋଟେ କୋଉଠି ବ୍ୟବସ୍ଥା କଣ କରିବି।
ଆରାମସେ କାମଟା କରିବୁ। ହଁ, ଦେ ଏଟା ଛିଡ଼ା ମୋ ପାଖକୁ ଦିଟା ହେନେ ମତେ ଠିଆ ହେଇ କାମଟା।
ର, ଶାଗ ଡାଳ ପକେଇବି କି?
ନା ନା।
ଏଇ ଭଙ୍ଗା ଡାଳ କଥା ହେଇଛି।
ରହିଯା।
ହଁ, ଦିଆ।
ଗଲା ତ ଆଉ ଗଲା, ବୁଝିଲୁ? କାଇଁ ଏତେ ହଉଛି? ହଁ,
ମା, ହଁ, ବାହାରିଥିଲା, ବାହାରିଥିଲା।
ହଁ, ଦେ ରସି ଦେ, ରସି ଦେ।
ମଜା
ଆସୁନି, ଆସୁନି।
ପୁରା ବୁଡି ଯାଇଛି ଗାଈଟା,
ଦେଖିଲି ନା।
ପୁରା ପୁରା ବୁଡି ଯାଇଛି ଗାଈଟା। ହଁ,
ହଁ, ଖାଲି ତା ମୁଣ୍ଡଟା ଯାହା ସେ ଗାଡି ଗାଡି ପୁରା ନେସିଦେଲେ ତା ପିଠିରେ।
ଖାଲି ଯାହା ମୁଣ୍ଡଟା ସେଫ୍ରେ ରହିଲା ନା।
କାଲି ନା ପରଦିନ ଯୋଉ ଗାଈଟା ବସିଥିଲା
କେତେ ପଙ୍କ ଅଛି ଦେଖନ୍ତୁ, ହେଲା।
ପୁରା ନେସି।
ପଙ୍କରେ ଆମର ଗାଈଟା ପଶିଥିଲା।
ହଁ,
ରହ,
ଆଉ ଟିକେ, ହଁ, ଉଠିଲା।
ଏଇ ଗୋଟେ
ଉଠିବ, ଉଠିବାକୁ ଯାଉଛି।
ସେଇଠି ଗଳା ଦେଇ ବାନ୍ଧି।
ସେ ଯେତେବେଳେ ବାହାରିବ କେତେ ଦୂର ମାନେ ଧାଇଁବ ଦେଖିବ ଖାଲି।
ହାଣ୍ଡିଆ ପିଇକି ମଲା।
ତାପରେ ତୋତେ ଜାଣିଛୁ, ମାର ମାରିଦେ, 4 ନମ୍ବର ମାରିଦେ,
କେସେ
ଆଉ ଗୋଟେ ମୁଣ୍ଡ ଦେ ନା।
ମାରି ତମ କାମ ନ ଗୋଡ଼ ଯାଏ
ସେଇଟା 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 ଦେ।
ବେଲି ପାଲା କଲେ
ଏଇଟାରେ ଦେ, ଏଇଟାରେ ଦେ ଗୋଟେ ମୁଣ୍ଡ।
କାଲିକି ଆଉଥରେ।
ଆ
ଏଇଟା ଧର, ଏଇଟା ଧର, ଧର।
ଆ,
ସାଙ୍ଗେ ସାଙ୍ଗେ ଉଠି ପଳେଇ ଆସିବ।
ଏଇ ଉଠିଲା ବେ।
ଏଇ କାଠକୁ ରଖିଥିବୁ, ରଖ ହେଲା। ଆଉ ଗୋଟେ କାଠ ଆଣେ, ମୁଁ ଏଠି ଯାଇଥାନ୍ତି ବା ଗୋଟେ କାଠ।
ନା ନା, ସେଠି ପଳେଇ ଆସ, କିଛି ନାହିଁ।
କଣ ପଳେଇ ଆସିବ? ସେ ଗଳିଗଲାଣି, ସେ ପ୍ରଥମ ଗୋଡ଼ ପକବୁ।
ସେଇ ଗୋଟା ସେଇଠି ପଳେଇ ଆସ, ସେ ଆପେ ପଳେଇ ଆସ। ଆଉ ଖାଲି ଟିକେ ପଳେଇ ଆସୁ, ପଳେଇ ଆସୁ ବାସ୍।
ହଁ, ପଳେଇଗଲା, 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 ପଳେଇଗଲା।
ହଁ, ଥାଉ ଥାଉ।
ଏ ରେଡି, ରେଡି, ରେଡି।
କଣ କହୁଛ?
ହୁଁ, ଆଉ ଯିବୁ ନହେଲେ କାଲିକି।
ତା ପଚାର, କାଲିକି ଯିବୁ ନା ନାଇଁ?
କାଲିକି ଯିବ ନା ପଚାର ନା।
ମହାରାଣୀ ଆଉ ହେବାଟା ଆଇନି।
ତମେ ଇଆଡ଼େ ଆସ, ଦେବି ବାବୁ, ଇଆଡ଼େ ଆସ।
ପଶିଥିଲା ଗାଈଟା ଗୋଟେ।
କାଲି 4ଟା ନା 5ଟା ବସିଥିଲେ।
ଆଜି ସେମାନେ କଣ କହୁଛନ୍ତି କହନା? କହୁଛନ୍ତି ଆଉ ଡେଲି କାହିଁ ଆସିବୁ, ଏଇଠି ଗୋଟେ ଘର କରିଦେ, ଆମେ ରହିବୁ ଆଉ।
ଏ ବର୍ଷର ଏତିକି ମୁଗ କଲେକ୍ସନ ହେଇଛି ମାତ୍ର।
ସେମିତି ଆଉ।
ମୁଗ ହଉଛି ବୁଣା ହେଇଥିଲା କି
2 କିଲୋ ପରା।
2 କିଲୋ କେତେ
2 କିଲୋର ଏତିକି ଟିକେ, 2 କିଲୋର ବାହାରିଲା କେତେ ନା?
ହଁ, ଢେର ବାହାରିଥାନ୍ତା। କହୁଛି ଯୋଉ ପୋକ ଖାଇଗଲେ, ଆଉ ଠିକ ଟାଇମର ଫୁଲ ଆସିବା ଟାଇମରେ ଘୋଳ ମାଡ଼ ହେଇଗଲା।
ହୁଁ
ଏଇଟା କେତେ ଥିଲା ସେଇଟା ଥାଉ, ପଛରେ ଯେତେବେଳେ ଯାହା କରିବେ। ଟାଇମ ହଉ, ତାପରେ ଥଣ୍ଡା ପଡୁ, ଆକୁ ବନେଇତେ ହବ।
ହୁଁ।
ଏଇନା ପାଛୁଡ଼ି ଉଡ଼େଇନେ ତାର ତ ଅବସ୍ଥା ରହିବନି।
ସାର୍, ହାଲୋ ହାଲୋ ଟିକେ କହିଦିଅନ୍ତୁ।
ମୋ ମାଇକ୍ରୋଫୋନ।
Hello, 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 ABCD, hello, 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 hello. ପୁଣି ସନ୍ଧ୍ୟାବେଳଟାରେ ଆରମ୍ଭ ହେଇଯାଇଛି ନା?
ହଁ, ବାପା ପରା 5ଟା ବେଳକୁ ଯାଇଛନ୍ତି ମାର୍କେଟ।
ହଁ,
ଆହୁରି ବେଣୁସ ହେଇଥାନ୍ତା।
ଆଚ୍ଛା।
ବାପା ମାର୍କେଟ ପଳେଇଛନ୍ତି। ଆଉ ଜୁସ୍ଟା କରିଦେମି, ଥଣ୍ଡା ହେଇଯିବ ନା, ଥଣ୍ଡା ଛାଡ଼ିଯିବ।
ହୁଁ, ଥଣ୍ଡା ଛାଡ଼ିଯିବ।
ଥଣ୍ଡା ଛାଡ଼ିଯିବ, ସେଇଥିପାଇଁ ମୁଁ ଏଠି ଲେଟ୍ରେ କରୁଛି। ବାପା ଆସିବା ଟାଇମ୍ ହେଇଗଲାଣି।
ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ତାର ସନ୍ଧ୍ୟା ବେଳିଆ ଚଲେଇ ଦେଲାଣି। ଆମର ଏଠି ଜୁସ୍ କରୁଛନ୍ତି ହେଲା। ଆଉ ଆମର ସନ୍ଧ୍ୟା ବେଳିଆ ପ୍ରାୟତଃ ଆମର ଜୁସ୍ ହୁଏ ନାଇଁ କି? ସବୁଦିନ ଏଇନା ଖରା ବେଳଟାର ସବୁଦିନ ଆମର ଜୁସ୍ ହେଉଛି।
ଆଉ ସେ ଖରାରେ ନା ସମ୍ଭାଳି ହଉନି, ଗରମ ନା ସବୁଦିନ ପାଇଁ, ସେଥିପାଇଁ ଜୁସ୍ କରାହଉଛି ତରଭୁଜ।
ହଁ, ଖରା ବେଳେ ଆମର ଦ୍ୱିପହର ଟାଇମ୍ରେ ଟକ ତୋରାଣି ହେଲା, ଆଉ ପଖାଳ ଖାଇବ, ବଢ଼ିଆ ଆରାମ। ଆଉ ତାପରେ ସନ୍ଧ୍ୟାବେଳେ ଜୁସ୍ ଟିକେ ପିଇଦେଲେ ମନ ଆନନ୍ଦ ନା?
ନିହାତି ଏଇଟା ଖାଇବା ଦରକାର, କାହିଁକି ନା ଏହାର ଜଳୀୟ ଅଂଶ ଅଛି ନା ଏ ଦେହର, ଏଇ ଯୋଉ ଝାଳ ବହୁତ।
ଗରମ ଦିନେ ଆପଣ ଟ୍ରାଏ କରନ୍ତୁ, ନିଜେ ନିଜ ନିଜ ଘରେ ଟ୍ରାଏ କରନ୍ତୁ, ବହୁତ ବେଟର ଫିଲ୍ ହବ, ବହୁତ ବଢ଼ିଆ ବି ଲାଗିବ।
ବହୁତ ଲୋକ ୟାକୁ ଖାଉଛନ୍ତି, ବହୁତ ଲୋକ। ତେଣୁକରି ୟାର ରେଟ୍ ସେଥିପାଇଁ ପୁରା ଗରମ ଦିନର ବେଶୀ ଚାହିଦା ଏହାର ବଢୁଛି, ରେଟ୍ ବଢି ଚାଲିଛି ୟାର। ଏହାର କିଲୋ 30 ଟଙ୍କା, 25 ଟଙ୍କା, ଯେତେବେଳେ ଯୋଉ ରେଟ୍ ଚାଲିଛି। ଆଉ ଆଣିତେ ଖାଇତେ ତ ବାଧ୍ୟ।
ହଁ ପରା।
ତାପରେ ଏ ଯୋଉ ଗରମ ନା, ସମ୍ଭାଳି ହଉନି।
ତ ଏଠି ମା ତାଙ୍କର ଏସବୁ ଆମର ଜୁସ୍ ତିଆରି କରୁଛନ୍ତି, ତରଭୁଜ ଜୁସ୍ ହେଲା। ଏତିକି ଥିବ ନା ଆଉ ଆହୁରି କାଟିବ?
ଏତିକି କାଟିମି ଆଉ ଅଙ୍ଗୁର ଦେମି।
ଅଙ୍ଗୁର ଦବ ନା?
ହୁଁ।
ତ ଅଙ୍ଗୁର ଆଉ ତରଭୁଜ ମିଶେଇକି କରିବ ନା?
ହୁଁ।
ତ ଚାଲିଛି ଏଇଠି ବର୍ତ୍ତମାନ ଆମର ଜୁସ୍ ତିଆରି। ଆଉ ଏଠି ତ ଅନୁ ତାଙ୍କର ମାନେ କି ଶାଶୁ ବୋହୂ ପୁରା ଗୋଟେ ଜାଗାରେ ବସିକି
ଭଲ ଚକୁଟି ଦେଲୁ ନା, ଚକୁଟି ଦେଖୁଛୁ ନା?
ଚକଟି
ଚଲେଇଛନ୍ତି। ଆଉ କ'ଣ ରୁଟି କରିବ ନା?
ହୁଁ।
ରୁଟି ଆଉ କ'ଣ?
ଭଜା ନହେଲେ ଗୋଟେ ଝୋଳ ହବ ଆଉ।
ରୁଟି ଝୋଳ ହବ। ତ ଆଖି ଗୁଡ଼ା କାଇଁ ନାଲିଆ ପଡ଼ିଯାଇଛି ମା? ତା ଆଖି କାଇଁ ନାଲିଆ ପଡ଼ିଯାଇଛି? ହଁ ଲୋ, ତା ଆଖି ଏଇ ପତା ଗୁଡ଼ା ନାଲିଆ ପଡ଼ିଯାଇଛି।
ଶୋଇଥିଲି ନା ଉଠିକି ଆଇନି, ସେଥିପାଇଁ ନାଲିଆ ପଡ଼ିଯାଇଥିବ।
ଓହୋ। ମା,
ତତେ ଗରମରେ ନିଦ ହଉଛି କେରକ?
ମା, ସତରେ ଆଖି ପତା ଗୁଡ଼ା ତାର ନାଲିଆ ପଡ଼ିଯାଇଛି।
ହଁ, ସେ ଗରମ
ଉପରୁ ଉଠା।
ତାର ରକ୍ତ ବେଶୀ ହେଲାନି, ସେଇଥିପାଇଁ ନାଲିଆ ନାଲିଆ ଦେଖାଯାଉଛି।
ପଖାଳ ଖାଉଛି ଆଉ ରକ୍ତ ବେଶୀ ହବ ନା?
ହଁ।
ଆଉ ଏଇ ଆଜି କିସ କହୁଥିଲି ତୋତେ? ଆଉ ତୋତେ ଆଜି ମୁଁ କିସ କହୁଥିଲି?
କଣ ଏଇ ବୋଉ ଭାରି ଆଇଲା ନା କଣ? ଆସିବେ ନା ସେମାନେ?
ନା, ଆଜି ଆସିବେନି। ଦେଇ ତୁ, ହଁ,
ବୋଉ ହେରିକା ନା? ବୋଉ ହେରିକା ଆଜି ଆସିବେନି, କାଲିକି ଆସିବେ।
ଦେଇ ତୁ ତରଭୁଜ ଖଣ୍ଡେ ନବୁ ନା ଖାଇତେ? ଜୁସ୍ ତ ଗଳିବନି ତୋର। ଆଉ ତୁ ସେଇ ତରଭୁଜ ଖଣ୍ଡେ ନେଇ ଚୁଚୁମି ଖାଇଦେ, ହେଲା ଜଳୀୟ ଅଂଶ ଅଛି। ତୁ ଏଇ କାହିଁ ଖାଉନୁ? ତୋର ଏଇଗୁଡ଼ା ନିହାତି ଖାଇବା ଦରକାର।
ଏ ଅନୁ, ଏ ଅନୁ, ତୋତେ ମୁଁ କ'ଣ କହୁଥିଲି?
କଣ କଣ?
ହେଁ, ଆଜି ମୁଁ ପଖାଳ ଖାଇଛି ମାନେ ତୋତେ ଟେକିକି କରିଛି।
ହଉ, ତାହେଲେ ଆମେ ତ ଚାରି ଜଣ ଜୁସ୍ ଖାଇବା, ଏତେ ଜୁସ୍ କରିବା କାହିଁକି?
ଚାରି ଜଣ କିଏ? ଆଉ ବାପା ଖାଇବେ ପରା।
ବାପାର, ତୋର, ମୋର, ଝିଅର।
ଓହୋ, ଅନୁ କେବଳ ଖାଲି ତରଭୁଜ ଖାଇବ ନା?